ଜୟ ଜଗନ୍ନାଥ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ। ଆପଣମାନେ ଶ୍ରବଣ କରୁଥିଲେ ଏକାଦଶ ଅଧ୍ୟାୟର କିପରି ଭାବରେ ଯୁଦ୍ଧର ମହାସଂଗ୍ରାମ ଚାଲିଛି ଦେବତା ଏବଂ ଅସୁରଙ୍କ ମଧ୍ୟରେ। ଶିବଙ୍କର ରୁଦ୍ର ତେଜରୁ ଏକ ପିଶାଚୀ, ଯାହାକି ଶିବଦୂତୀ ତାଙ୍କର ନାମ, ସେ ଅସୁରମାନଙ୍କୁ ଯାହା ଯୁଦ୍ଧରେ ଯେଉଁମାନେ ପରାସ୍ତ ତାଙ୍କୁ ମାନେ ଗିଳି ଦେଉଛନ୍ତି। ଏହିପରି ଏକ ରୁଦ୍ର ତେଜକୁ ଶକ୍ତିକୁ ଦେଖି, ପିଶାଚୀକୁ ଦେଖି ଭୟରେ ଦୈତ୍ୟମାନେ ତାଙ୍କ ପକ୍ଷରୁ ଏକ ଅସୁରକୁ ଆଣିଲେ। ତାଙ୍କର ନାମ ହେଉଛି କ'ଣ ନା କାଳନେମି। ନୃପତିଙ୍କ ଠାରୁ ଆଜ୍ଞା ପାଇ ଶୁମ୍ଭ ନିଶୁମ୍ଭ ବେନି ଭାଇ କାଳନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀରତିନି। ତା ଦେଖି ନନ୍ଦୀ ମହାବଳୀ କାଳ ଯେ ନେମି କେଉଁ ଗୋଳି। ଶୁମ୍ଭ ସମ୍ମୁଖେ ବିନା ଶମ୍ଭୁ ସମ୍ମୁଖେ ବିନାୟକ ନିଶୁମ୍ଭ ଦୈତ୍ୟକୁ କାର୍ତ୍ତିକ। ଏମନ୍ତେ ଷଡ଼ ମହାବଳୀ ଉଭୟ ଥାଟେ ରଣେ ମିଳି ଯୁଦ୍ଧ କରନ୍ତେ ଏକ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶୁମ୍ଭ ପଞ୍ଚବାଣ ସିନ୍ଧି କାର୍ତ୍ତିକ ଉପରକୁ ବିନ୍ଧି ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ପଦାତି ହୋଇ ଶିବ ସୁତ ଅସୁର ଯୁଦ୍ଧ ପ୍ରମିତ ନନ୍ଦିକେଶ୍ୱର ଶୂଳ ପିଟି କାଳ ନୌମି ରଥ ଫାଟି କେତୁ ସାରଥି ସାତସ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାର ବେଶୀ ନନ୍ଦୀ କାଳନେମିର ଧନୁ ଛେଦି ବିରଥି ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଅଶିବର ନନ୍ଦିକେଶ୍ୱର କଲେ ଫଳା ସମରେ ତେଜ ନରଗଳା। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମବାଣ ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେହି ପ୍ରକାରେ ବାଣ ବୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶୁମ୍ଭ ସଙ୍ଗତେ ଗଣପତି ମାଲବନ୍ଧରେ ଜଡ଼ା ଜନ୍ତି ଭୂମିରେ ପଡ଼ି ଗଡ଼ାଗଡ଼ି କେଶରୀ ପ୍ରାୟ କରେ ରଡ଼ି। ଚଡ଼କେ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ନାତ ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ଏହିପରି ଭାବରେ ରହିଛନ୍ତି। ଗଜାନନ ମଧ୍ୟ ଅଚେତନ ହେଲେ, ମାନେ କାଳନେମି ଅସୁରଙ୍କ ପକ୍ଷରେ ଯେଉଁ ମାୟାବୀ ଅସୁର ରହିଲା, ସେ ସମସ୍ତ ଦେବତାଙ୍କୁ ମଧ୍ୟ ପରାସ୍ତ କରିବା ପାଇଁ ଏପରି ମାୟା ଯୁଦ୍ଧ କଲା ଯେ ଯେପରିକି କାର୍ତ୍ତିକଙ୍କର ମୟୂର ବି ମୂର୍ଚ୍ଛାଘାତ ହୋଇଗଲା ଏବଂ ଗଜାନନ ବି କିଛି ସମୟ ପର୍ଯ୍ୟନ୍ତ ଅଚେତନ ହୋଇଗଲେ। କାଳନେମିର ତାର ସେ ଯେଉଁ ମାୟା ଶକ୍ତି, ଆପଣମାନେ ଦ୍ୱାପର ଯୁଗର କଥା ଯେମିତି କାଳନେମି ଯେତେବେଳେ ହନୁମାନଙ୍କୁ ତାର ମାୟା ଜାଲରେ ପକାଇଥିଲା, ଆପଣମାନେ ଶ୍ରବଣ କରିଥିବେ। ତେଣୁ ଏହି କାଳନେମି ମହାଅସୁର ଯେ ଯୁଦ୍ଧରେ ବହୁତ କ୍ଷତି ଘଟାଇବା ପାଇଁ ଦେବତାଙ୍କ ପକ୍ଷକୁ ଆକ୍ରମଣ କରିଥିଲା। ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ ଶେଷରେ ଶୁମ୍ଭ ମୁହ ଶମ୍ଭୁ ମୁରୁଚିତ ଏମନ୍ତେ ଯୁଦ୍ଧ ପ୍ରମିତ। ଘୋର ସମର ଧ୍ୱନି ଶୁଣି ନିଜ ବିଜୟ ନିଜେ ବିଜୟ ଶୂଳପାଣି ଆରୋହୀ ବୃଷଭ ବାହନେ ସଙ୍ଗେ ଅଛନ୍ତି ଗଣମାନେ। ଭୂତ ପେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି ଧାଇଁଲେ କିଳିକିଳା ନାଦେ ବାଦନ କରି ନାନା ବାଦ୍ୟେ। ଦେଖିଲେ ଅବସ୍ଥା ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଦେବତାଙ୍କର ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧକ୍ଷେତ୍ରରେ ପରାସ୍ତ ହେବାକୁ ବାହାରିଲେଣି, ଏ ସମୟରେ ନିଜେ ମହାଦେବ ଦେବଦେବ ମହାଦେବ ଯାଇକି ସମସ୍ତ ଅସୁରଙ୍କର ଐରି ସ୍ୱରୂପ ସିଏ ଆସି ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହେଲେ। ବୃଷଭ ବାହନ, ତେଣୁ ବୃଷଭ ବାହନରେ କିଏ ଆସନ୍ତି ନା ନିଜେ ମହାରୁଦ୍ର ଯାଇକି ଦେବଦେବ ମହାଦେବ ବୃଷଭ ବାହନ ଉପରେ ଆସି ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହେଲେ ଏବଂ ତାଙ୍କ ସହିତ ସମସ୍ତ ଶିବଗଣମାନେ ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି, କାରଣ ମହାଦେବ ହେଉଛନ୍ତି ଶ୍ମଶାନବାସୀ, ତେଣୁ ତାଙ୍କ ସହିତ ଭୂତ ବେତାଳ ଦଣ୍ଡଧାରୀ ଏମାନେ ହିଁ ତାଙ୍କ ପାଖରେ ବାସ କରିଥାନ୍ତି। ତେଣୁ ସମସ୍ତେ ଶିବ ଯେତେବେଳେ ଆସିଛନ୍ତି, ତାଙ୍କର ସମସ୍ତ ଦୈତ୍ୟ ସମସ୍ତ ସୈନ୍ୟମାନେ ବି ତାଙ୍କ ସଙ୍ଗରେ ଆସି ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହେଲେ। ଏବଂ କିପରି ଭାବରେ ହସ୍ତରେ ଡମ୍ବୁରୁ ନାଦ କରି, ତ୍ରିଶୂଳକୁ ଧାରଣ କରି, ସେଥିପାଇଁ ଜଟାଟବୀ ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲಂ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା। ତେଣୁ ଯେତେବେଳେ ଶିବଙ୍କର ସେ ତାଣ୍ଡବ ନୃତ୍ୟ ସ୍ୱରୂପ ସମସ୍ତ ଶିବଗଣ ଆସି ପ୍ରବେଶ ହେଲେ ଯୁଦ୍ଧ କ୍ଷେତ୍ରରେ। ଡମ୍ବୁରୁ ଅନ୍ତରୀକ୍ଷପୁରେ ବନ ପର୍ବତ ନାଦପୁରେ ସଂଖ୍ୟ ଅସଂଖ୍ୟ ଯୋଗ ବଳ ଯେସନେ ନିହାରେ ପଟଳ। ଅସୁର ଘାଟେ ମିଶି ଆସି ଶିବ ନାରଦ ରିପୁ ଧ୍ୱଂସି। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପତି। ପିନାକ ଧନୁ ଗୁଣ ନାଦେ ଦୈତ୍ୟଙ୍କ ହୃଦୟ ସର ଭେଦେ। ଏକ ନାରାଚ ଯେ ଧ୍ରୁଚଟି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରହି ଧନୁ ଧରି ହାତେ। ପ୍ରତି ଜଣକେ ସର କରି ଶିବଙ୍କୁ ତିନି ବାଣ ମାରି, ଗଣପତିଙ୍କୁ ପଞ୍ଚ ବାଣ, ବୀରଭଦ୍ରକୁ ଚାରି ପୁଣ। ନନ୍ଦୀ କାର୍ତ୍ତିକ ଥିଲେ ଚକ୍ରେ, ତାଙ୍କୁ ପେଶିଲା ଏକ ଚକ୍ରେ। ମଣିଭଦ୍ରାକୁ ଲୌହ ଦଣ୍ଡେ, ସର୍ବଗଣକୁ କାଣ୍ଡେ କାଣ୍ଡେ। ଏକା ବେଳକେ ଶତ ଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟକୁ ନାରାଚୁ ଜାଣନ୍ତି ଯେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି। ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର ରଣେ ହୋଇଲା ଅପ୍ରହାର। ଏ ଚାରି କ୍ଷେତ୍ରୀ ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଲ ବନ୍ଧେ। ହିତେ ପ୍ରହେତି ବୀର ଘେନି ଯେଜନ୍ତେ ଶାଳଶୀଳ ଘେନି। ଏମନ୍ତେ ଅସ୍ତଗଲା ବେଳ ରଣ ଉପେକ୍ଷିବେନି କୂଳ। ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନା ଛିଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ। ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରେ ସଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁରାଇଲେ ନିଶି। ଏ ମହାଦେବ ବିଶ୍ୱବାସୀ ନମଇ ଯେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦ ଗତେ। ଯେ ପ୍ରଭୁ ଦୟା ଅନୁରାଗେ ପଦ୍ମପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତରାଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଜୟ ଜୟ ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ସଂଗ୍ରାମ ନାମ ଏକାଦଶ ଅଧ୍ୟାୟ। ଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧର କିପରି ଯୁଦ୍ଧକୁ ଆଗଭର ହେଇଛନ୍ତି ଦୈତ୍ୟମାନେ ଏବଂ ଦେବତାମାନେ, ଓ ଦୈତ୍ୟମାନଙ୍କର ଏତେ ପ୍ରଖର ଶକ୍ତି ଜଳନ୍ଧରଙ୍କର, ସେ ଏକାଥରେ ଶହ ଶହ ଶର ଛାଡ଼ିଛନ୍ତି, ଯାହାଫଳରେ ଦେବତାମାନଙ୍କ ପକ୍ଷରୁ ଯିଏକି କାର୍ତ୍ତିକ, ଗଜାନନ, ବୀରଭଦ୍ର ସମସ୍ତେ ଚା ରଣକୌଶଳ ଦେଖି ଭୟଭୀତ ହୋଇଯାଇଛନ୍ତି। ଏହିପରି ଭାବରେ ଯୁଦ୍ଧ କ୍ଷେତ୍ରରେ ସମଗ୍ର ଧୂମ୍ରବର୍ଣ୍ଣ ହୋଇଯାଇଥିଲା ଯୁଦ୍ଧକ୍ଷେତ୍ର ଓ ମହାଦେବ ଆସି ଯୁଦ୍ଧକୁ କିଛି ସମୟ ସମ୍ଭାଳିଛନ୍ତି। ସେଇଦିନ ରଜନୀ ସୂର୍ଯ୍ୟ ଅସ୍ତ ହୋଇଯାଇଛି, ତା ପରଦିନ ଯୁଦ୍ଧ ହେବ। ତେଣୁ ଏ ଯୁଦ୍ଧର ଯେଉଁ ଫଳାଫଳ ଦେଖିବାକୁ ଗଲେ, ସେଦିନ ଯୁଦ୍ଧର ଯେଉଁ ସଂଗ୍ରାମ ଚାଲିଥିଲା, ସେଦିନ ଦୈତ୍ୟମାନଙ୍କ ପକ୍ଷରୁ ଯେଉଁ କାଳନେମି ନାମକ ଏକ ଅସୁର, ସେ ସମସ୍ତ ଦୈତ୍ୟ ଦେବତାମାନଙ୍କୁ ଭୟରେ ଥରହର କରାଇଥିଲା। ତେଣୁ ଏଇ ଯେଉଁ ଯୁଦ୍ଧ ମହାସଂଗ୍ରାମ, ଏ ସଂଗ୍ରାମ ଦେବତା ଏବଂ ଅସୁରଙ୍କ ଭିତରେ ଏ ସଂଗ୍ରାମର ପରିଣତି କ'ଣ ହେବ, ତାର ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆପଣମାନେ ଶ୍ରବଣ କରୁଛନ୍ତି ତୀର୍ଥକ୍ଷେତ୍ର ମାଧ୍ୟମରେ, ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ। ତେଣୁ ଏକାଦଶ ସ୍କନ୍ଦର ଏକାଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ କିପରି ଭାବରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ମହାସଂଗ୍ରାମ ହୋଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।